ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି, ପାକିସ୍ତାନ ଆଉ ଭାରତ ମଧ୍ୟରେ ଯୁଦ୍ଧର ଆଶଙ୍କା ରହୁଛି, ଯୁଦ୍ଧ କଥା କୁହାଯାଉଛି। ହାଇ ଆଲର୍ଟରେ ବର୍ତ୍ତମାନ ଜମ୍ମୁ କାଶ୍ମୀର ରହିଛି। ସେନାମାନେ ବର୍ତ୍ତମାନ ସମୟରେ ମୁହଁତୋଡ଼ ଜବାବ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। ଏପଟେ ପାକିସ୍ତାନ ନାଗରିକ ଯେଉଁମାନେ ରହିଛନ୍ତି ଭାରତରୁ, ତାଙ୍କୁ ତଡ଼ିବା ପାଇଁ ପ୍ରୟାସ ଏକ ପ୍ରକାର ଆରମ୍ଭ ହୋଇଛି। ଏସବୁ ସ୍ଥିତି ଭିତରେ ଆଗାମୀ ପଦକ୍ଷେପ କ'ଣ ହେବ, ଯୁଦ୍ଧ ହେବ କି ନାହିଁ ଏବଂ କୂଟନୈତିକ ଯୁଦ୍ଧ ଯେଉଁ ଆରମ୍ଭ କରାଯାଇଛି ଆର ପରିଶେଷ କ'ଣ, ଏସବୁ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବ୍ରିଗେଡିୟର ଜିପି ପାଣିଗ୍ରାହୀ ସାର୍। ନମସ୍କାର, ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ସାର୍ ବର୍ତ୍ତମାନ ଗୋଟେ ଯୁଦ୍ଧ ମୁହାଁ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ସ୍ଥିତି ଆସି ଉପୁଜୁଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ, ସେନା ମଧ୍ୟ ତୟାର, ସବୁକିଛି ତୟାର ଅଛି, କିନ୍ତୁ ଯେଉଁ ବଦଲା କଥା କୁହାଯାଉଛି, ଯେଉଁ କ୍ରମରେ 28 ଜଣଙ୍କର ଜୀବନ ଚାଲିଗଲା, ଏହି ପ୍ରତିଶୋଧ ପାଇଁ ଭାରତ କ'ଣ ସାର୍ ପୁରା ପ୍ରସ୍ତୁତ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ଘଟଣା ସେମାନେ କରିଛନ୍ତି ଟିପିକାଲ ହମାସର, ଯେଉଁ ପୂର୍ବରୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି କହୁଥିଲେ କି ଟିପିକାଲ ହମାସର ରେପ୍ଲିକା ସେମାନେ କରିଛନ୍ତି। ଆଉ ସେମାନେ ହମାସରୁ ବି ଟ୍ରେନିଂ ପାଇଛନ୍ତି ବା ଗାଇଡେନ୍ସ ପାଇଛନ୍ତି, ଯାହାଦ୍ୱାରା କି ତାଙ୍କର ସାହସ ହେଲା ଏ କାମଟା କରିବା ପାଇଁ। ବର୍ତ୍ତମାନ ରହିଲା ଆମର ଇଣ୍ଡିଆର ରିଆକ୍ସନ୍ସ କ'ଣ ହେବ। ଇଣ୍ଡିଆର ରିଆକ୍ସନ୍ ପାଖରେ ତିନି ଚାରିଟା ଅପସନ୍ ଅଛି। ଫର୍ଷ୍ଟ ଅପସନ୍ ହେଲା ଫୁଲ୍ ଫ୍ଲେଜ୍ଡ ୱାର୍। ସେକେଣ୍ଡ ଅପସନ୍ ହେଲା ଲିମିଟେଡ୍ ୱାର୍, ଯେଉଁଟାକି ଓନ୍ଲି ତାଙ୍କ ଜାଗାରେ, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ନାଁ ଦେଇଥିଲେ ଆମେ 6 ବର୍ଷ ତଳେ, ସିମିଲାରଲି ଲିମିଟେଡ୍ ଆଟାକ୍। ଥର୍ଡ଼ ହେବ କ'ଣ, ତାଙ୍କ ଜାଗାରେ ତାଙ୍କ ଏରିଆ ଭିତରେ ଡିଷ୍ଟର୍ବାନ୍ସ ଖେଳିବା। ଆଣ୍ଡ ଫୋର୍ଥ ହେବ କ'ଣ, ତାଙ୍କର ଯେଉଁ ଅନ୍ୟ ଷ୍ଟେଟ୍ ବା କଣ୍ଟ୍ରି, ଏ ଯେଉଁ ଛୋଟ ଛୋଟ ଷ୍ଟେଟ୍ସ ଅଛନ୍ତି, ଲାଇକ୍ ବଲୁଚିସ୍ତାନ ହେଇଗଲା, ସିନ୍ଧ ହେଇଗଲା, ଏମାନଙ୍କୁ ଆକ୍ଟିଭେଟ୍ କରିବ and India should give full support. ହେଲେ ମୋ ଧାରଣାରେ ଏଇ ଚାରି ପାଞ୍ଚଟାକୁ ଯଦି ଆମେ ଆନାଲାଇଜ୍ କରିବା, ଦେଖିବା ଯେ ଫୁଲ୍ ଫ୍ଲେଜ୍ଡ ଅପରେସନ୍ ପାଇଁ ବର୍ତ୍ତମାନ କଣ୍ଡ୍ୟୁସିଭ୍ ନାହିଁ। କଣ୍ଡ୍ୟୁସିଭ୍ କାହିଁକି ନାହିଁ ନା, ବର୍ତ୍ତମାନ ଇମିଡ଼ିଏଟଲି ଯାହା କରିବାକୁ ହେଲେ ବହୁତ ଜିନିଷକୁ ଭାବି ଚିନ୍ତିକି, ତାପରେ ସବୁ ଜାଗାରେ ପ୍ରପର ପ୍ଲେସ୍ରେ ରହିବା ଦ୍ୱାରା, ୱାର୍ଲଡର ସିଚୁଏସନ୍, ୱାର୍ଲଡର ଓପିନିଅନ୍ ଦେଖିବା ଦ୍ୱାରା, ସବୁ ଏଗୁଡ଼ାକ ଅନୁମାନ କରି କଲା ପରେ ଯାଇ ଆଟାକ୍ ହେବ। କାହିଁକିନା ଯେକୌଣସି ଫର୍ମାଲ ଅପରେସନ୍ ହେଲେ ଦୁଇ ଦେଶର ଲସ୍ ହେବ, କାହାର ବେଶୀ ଲସ୍ ହେବ, କାହାର କମ୍ ଲସ୍ ହେବ। କିନ୍ତୁ ଏତିକି ଅନୁମାନ ଯେ ଇଣ୍ଡିଆରେ ବହୁତ କମ୍ ଲସ୍ ହେବ। ଆଉ to sustain a long war, India is fully prepared. ଆମର ଦେଶରେ ଯେତିକି ସରଞ୍ଜାମ ଅଛି, ରିପ୍ଲେସମେଣ୍ଟ ପାଇଁ ଅଛି, ଲଜିଷ୍ଟିକ୍ ସପୋର୍ଟସ୍ ଅଛି, ଆଉ ତାର ଯେଉଁ ଇକ୍ୱିପମେଣ୍ଟକୁ ଚେଞ୍ଜ କରିବା, ତାକୁ ଯୋଗାଡ଼ କରିବା, ଏସବୁର ଆମର ଲଙ୍ଗ ଟର୍ମ ପ୍ଲାନିଂ ଅନୁସାରେ ଅଛି, ଯେଉଁଟାକି ପାକିସ୍ତାନ ଭିତରେ ନାହିଁ। ହାଉଏଭର, ଯଦି ଫାର୍ଷ୍ଟ ଆମେ ଅପରେସନଟା ନ କରିବା, ତାହେଲେ ସେକେଣ୍ଡ ଅପରେସନ୍ କ'ଣ ହେଲା? Limited operation. ଆମେ ଲିମିଟେଡ୍ ଅପରେସନ୍ କଲେ କ'ଣ ଲାଭଟା ପାଇବା? ଆମେ ତାର ଯାହା କୁହନ୍ତି ନା, ଯେଉଁ ଗୁଳିରେ ସେ ଆଟାକ୍ କରିଛି, ସେଇ ଗୁଳିରେ ତାକୁ ରିପ୍ଲାଇ ଦେବାଟା ନିହାତି ଦରକାର। ଆଉ ତାର ମେରୁଦଣ୍ଡ ଭାଙ୍ଗିବାଟା ଆମକୁ ନିହାତି ଦରକାର। ଆଉ ମେରୁଦଣ୍ଡ ଭାଙ୍ଗିବା କେମିତି? ଅଲରେଡ଼ି we have started କି ଆମର ଆରମ୍ଭ ହେଇଗଲାଣି କି ଆମେ ଲଜିଷ୍ଟିକାଲି ତାର ନଦୀ ପାଣି ବନ୍ଦ କଲେ, ସବୁ ପାକିସ୍ତାନୀକୁ ଏଇଠୁ ଆମେ ହଟେଇ ସାରିଲେଣି, ଆଉ ହଟେଇବାକୁ ଚେଷ୍ଟା କରୁଛେ ସମସ୍ତଙ୍କୁ ବାହାର କରିବା ପାଇଁ।
ଆମେ ତ ପାଣି ବନ୍ଦ କରିଛେ, ୱାଟର ଷ୍ଟ୍ରାଇକ୍ କରିଛେ, କିନ୍ତୁ ଆପଣ ଯଦି ଶୁଣିଥିବେ ଯେଉଁଭଳି ଭାବରେ ତଥାପି ସେମାନେ ମୁହଁତୋଡ଼ ଦେଖାଉଛନ୍ତି, ପାଣି ବନ୍ଦ କଲେ ରକ୍ତର ନଦୀ ବହିବ, ଯାହା ଷ୍ଟେଟମେଣ୍ଟ ଆସୁଛି ପାକିସ୍ତାନ ତରଫରୁ।
ସେମାନେ ଯାହା କହିବେ, ସେଥିରେ କ'ଣ ନଦୀ ବହିବ? କେତେ ନଦୀ ବହିବ ସେ? ତାହେଲେ ସେ ନଦୀକୁ ସେମାନେ ବ୍ୟବହାର କରନ୍ତୁ। ଯେଉଁ ରକ୍ତର ନଦୀଟା ବହିବ, ସେଥିରେ ସେମାନେ ପାୱାର ଜେନେରେଟ୍ କରନ୍ତୁ, ସେଥିରେ ସେମାନେ ଏଗ୍ରିକଲଚର କରନ୍ତୁ, କିଛି ହେବନି। ଏଇଟା ହେଉଛି ମାନେ ଦାନ୍ଦଲା ଥ୍ରେଟେନ୍ କରୁଛନ୍ତି। ଏଗୁଡ଼ା ହେଉଛି ମାନେ କ'ଣ ଜାଣିଛ, ଇମିଡ଼ିଏଟ୍ ରିଆକ୍ସନ୍ ତାଙ୍କର ଯେଉଁ ହେଉଛି, ଏଥିରୁ ଜଣାପଡ଼ୁଛି ଯେ ଗୁଳିଟା ଠିକ୍ ଜାଗାରେ ତାଙ୍କର ବାଜିଛି, ତୀରଟା ଠିକ୍ ଜାଗାରେ ତାଙ୍କ ଛାତିରେ ଭେଦ ହୋଇଛି, ତାମାନେ ତାର ରିଆକ୍ସନ୍ ବାହାରୁଛି। ଏଥିରେ କିଛି ଆମେ ବ୍ୟସ୍ତ ହେବା ଦରକାର ନାହିଁ। India is capable. India ପାଖରେ ଯେତିକି ରିସୋର୍ସ, ଯେତିକି ପାୱାର ଅଛି, ଯେତିକି ଆମେ ସରଞ୍ଜାମ ରଖିଛେ, ସେ କିଛି ସେ କରିପାରିବେନି। ସେଇଟା ହେଉଛି ମୋର ମନ୍ତବ୍ୟ ଆଣ୍ଡ ଅଲମୋଷ୍ଟ ଏଭ୍ରି ଭାରତୀୟ ସମସ୍ତେ ଜାଣିଛନ୍ତି ଏଇଟା କିଛି ହେଇପାରିବନି। ନା ମୋ ମତରେ ଯଦି ତାକୁ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଯେଉଁ ଆକ୍ସନ୍ ବର୍ତ୍ତମାନ ଚାଲିଛି ଠିକ୍ ଅଛି। ଆମେ ଫର୍ଷ୍ଟଲି ଆମେ ଆମ ଦେଶ ଭିତରେ ଯେଉଁ ଅଛନ୍ତି ଗଦ୍ଦାର, ଦେଶ ଭିତରେ ଯେଉଁମାନେ ଅଛନ୍ତି, ଏଇଭଳିଆ ଜିନିଷକୁ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ସ୍ନେହ ଦେଉଛନ୍ତି, ତାଙ୍କୁ ପ୍ରଥମେ ଆଇଡେଣ୍ଟିଫାଇ କରାଅ, ଆଇଡେଣ୍ଟିଫାଇ ତାଙ୍କୁ ସେଗ୍ରିଗେଟ୍ କର, ତାପରେ ତାକୁ ଏଲିମିନେଟ୍ କର। ଆଉ ବର୍ତ୍ତମାନ ଦେଖିବାକୁ ପଡ଼ିବ କେଉଁ ପାର୍ଟି, କେଉଁ ଲୋକ, କେଉଁ ଲିଡର, କେଉଁ ଏମାନେ ସମ୍ବେଦନଶୀଳ ଦେଖାଉଛନ୍ତି ପାକିସ୍ତାନକୁ। ଫର୍ ଏକ୍ଜାମ୍ପଲ୍, ଆପଣ ରିସେଣ୍ଟଲି ବି ଶୁଣିଥିବେ, ଦେଖିଥିବେ କି ଆସାମର ଗୋଟେ MLA, ପୁରା ପାକିସ୍ତାନକୁ ସପୋର୍ଟ ଦେଇକି କହିଲେ ସେମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି। ତାଙ୍କୁ ଧରିକି ସିଧା ମାନେ ସରେଆମ ଗ୍ରାଉଣ୍ଡରେ ନେଇକି ତାକୁ ସୁଟ୍ କର। That is the only answer ସେଇଭଳିଆ ଲୋକକୁ। ତାହେଲେ ଏଇଟା ହେଲା ଗୋଟେ ଲେସନ୍ ଶିଖିବେ ଅନ୍ୟମାନେ କି ଭାଇ, ତୁମେ ଦେଶରେ ରହିକି ଦେଶ ବିରୁଦ୍ଧରେ କାମ କରିବ, ଦେଶ ପ୍ରତି ତୁମର ଆକୃଷ୍ଟ ନ ରହିବ, ତାହେଲେ ତୁମେ ରହିବ କାହିଁକି ଏ ଦେଶରେ?
ନିହାତି ସାର୍, ଏତେ ସବୁ ଭିତରେ ବି ପାକିସ୍ତାନ ଏକ ପ୍ରକାରର ତାର ମୁହଁତୋଡ଼ ଯେଉଁଭଳି ରହିଥାଏ, ସେ ସବୁ ଜିନିଷ ଛାଡ଼ୁନି। ଗୋଟେ କଥା ସେଇଠି ସାର୍, ଏଠି ଆଲୋଚନା କରିବା ଆପଣଙ୍କ ସହିତ। ପାକିସ୍ତାନରେ ଗଣତାନ୍ତ୍ରିକ ଶାସନ ଚାଲିନି। ସେଠି ଆର୍ମି ଅଫିସର ଯେଉଁମାନେ ରହିଛନ୍ତି, ଆର୍ମି କଣ୍ଟ୍ରୋଲରେ ବୋଧହୁଏ ସବୁକିଛି ଚାଲେ, ଯେଉଁଥିପାଇଁ ଏତେ ବଡ଼ ସିଚୁଏସନ୍ ସେଠି ଉପୁଜେ। ଏମାନେ ଲୋକମାନଙ୍କ ପାଇଁ କାମ କରନ୍ତିନି। ଏମାନଙ୍କର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି, ଇଏ ବୈଠକରେ କେବଳ କାଠ କଣ୍ଢେଇ ଭଳି ବସୁଛନ୍ତି। ଆର୍ମି କମାଣ୍ଡର ଯାହା କହୁଛନ୍ତି ତାଙ୍କ ହିସାବରେ ଚାଲୁଛନ୍ତି।
ଦେଖନ୍ତୁ- ଦେଖନ୍ତୁ, ଆପଣ ମନେ ପକାନ୍ତୁ, କାର୍ଗିଲ ଅପରେସନ ସମୟରେ ପ୍ରାଇମ୍ ମିନିଷ୍ଟର ନୱାଜ ଶରୀଫ କ୍ଲିୟରଲି ଓପନଲି କହିଲା ଯେ ମୁଁ ଏ ବିଷୟରେ କିଛି ଜାଣିନି।
ବୋଧେ ଏଇଥିପାଇଁ ସେ ସ୍ଥିତି।
ତା ମାନେ army plays not a major role but extreme role କି ସିଏ ଯାହା ଚାହୁଁଛି କରିବ। ପଲିଟିକାଲ ଲେଭେଲକୁ ଯେତେବେଳେ ଚାହିଁବ ବାହାର କରିପାରିବ, ଯେତେବେଳେ ଚାହିଁବ ନେଇପାରିବ, ଯେମିତି ଇମରାନ ଖାନକୁ ବାହାର କଲା ବାଜୱା। ସିମିଲାରଲି ବର୍ତ୍ତମାନ ଦେଖନ୍ତୁ, କାଲି ନା କାଲି ନାହିଁ, 3-4 ଦିନ ତଳରେ ନ୍ୟୁଜ୍ ଆସୁଛି, ତାଙ୍କ ଡିଫେନ୍ସ ମିନିଷ୍ଟର ଇଟସେଲ୍ଫ ମାନୁଛନ୍ତି, ତାଙ୍କ ଡିଫେନ୍ସ ମିନିଷ୍ଟର ମାନୁଛନ୍ତି ଯେ ଆମେ ଆତଙ୍କବାଦୀ ପାଳିଛୁ, ଆମେ କରିଛୁ ବୋଲା 30-40 ଭଳିଆ, ଯୋଉଟାକି ଆମ ଦେଶକୁ ପୁରା ବର୍ବାଦ କଲାଣି।
ପାଳୁଛୁ।
ତାମାନେ କ'ଣ? ଏଥିରୁ ଇଣ୍ଡିକେସନ ଏହା ଦେଖାଉଛି କି ଦି ହାତ ସମାନ ତାଙ୍କର ହେଇନି।
ଗୋଟେ ପଟେ ମାନୁଛନ୍ତି ଆତଙ୍କବାଦୀ ପାଳୁଛୁ, ଆଉ ଗୋଟେ ପଟେ କହୁଛନ୍ତି, ପ୍ରମାଣ ମାଗୁଛନ୍ତି, ଆମେ ଯଦି ଏଭଳି କରିଛୁ ତାହେଲେ ଭାରତ ପ୍ରମାଣ
ଆର୍ମି କ'ଣ କରୁଛି ସେଇଟା ସେମାନେ ଜଷ୍ଟ ଗୋଟେ ଯେମିତି କହନ୍ତି ନା, ଆମ ଓକିଲାତି ଲାଙ୍ଗୁଏଜ ଲଗେଇକି କହୁଛନ୍ତି, ଆମକୁ ପ୍ରମାଣ ଦିଅ। କିଏ ପ୍ରମାଣ ଆସିକି ଦେଇପାରିବେ କି ଗୁଳିଟା ମାରିଲା ତ ଏଇ ଗୁଳିଟା ଏଇଠୁ ପାକିସ୍ତାନ ପିସ୍ତଲରୁ ବାହାରିଲା, ବାହାରିକି ଯାଇଛି? ଯାହା ହେଉଛି ଗ୍ରାଉଣ୍ଡରେ ଦେଖାଯାଉଛି, ଯୋଉଟା ଓପନଲି ସମସ୍ତଙ୍କୁ ଜଣାପଡ଼ୁଛି। ହେଲେ ସେଥିଲାଗି କହୁଛି, ତାଙ୍କ ଭିତରେ ତାଲମେଲ ନାହିଁ, ପଲିଟିକାଲ ପାୱାର, ପଲିଟିକାଲ will ତାଙ୍କ ଭିତରେ ନାହିଁ। ଯାହା ଆର୍ମି ଚାହୁଁଛି ସିଏ ସେୟା କରିବ ଆଉ ସେ ଅନୁସାରେ ତାଙ୍କର କାମ ଚାଲିବ। ଆଉ ଏଇ ଯେଉଁ ଘଟଣାଟା ଘଟିଲା, ମୋତେ ଲାଗୁଛି କି politically they were not aware, କିନ୍ତୁ ଯେହେତୁ ହେଇଛି, ଗୋଟେ ଘଟଣା ଘଟିଛି, ତାଙ୍କୁ ସପୋର୍ଟ ତ ଦେବାକୁ ପଡ଼ିବ। ତାଙ୍କୁ ସପୋର୍ଟ କରି ଚାଲିଛନ୍ତି। ୱେରେସ୍ ଏ ସବୁ ଜିନିଷର ଯେଉଁ ଜଡ଼ ହେଉଛି ତାଙ୍କର ପାକିସ୍ତାନ ଆର୍ମି। ପାକିସ୍ତାନ ଆର୍ମିକୁ ନିପାତ ଯେଯାଏ ନ କରିଛେ ବା ଯେଯାଏ ଆମେ ୱିକେନ୍ ନ କରିଛେ ବା ତାଙ୍କର ସରଞ୍ଜାମକୁ ଯେଯାଏ ଆମେ ପୁରା ମୁହଁ ତୋଡ଼ ଜବାବ ଦେଇକି ଖତମ ନ କରିଛେ, ସେ ଯେ ଏମାନେ କିଛି ନା କିଛି କରିବେ। କାହିଁକିନା ଡେମୋକ୍ରାଟିକ୍ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ୍ ଅଛି, that administration very strong ନାହିଁ। ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ସେ ଭିକ ଥାଳି ମାଗି ବୁଲୁଛି। ତା ପାଖରେ କିଛି ଇକୋନୋମିର କିଛି ନାହିଁ, ନିଜ ଦେଶରେ କିଛି ଗୋଟେ ପ୍ରଡକ୍ସନ୍ କରିପାରିବନି ବା ସବୁ ଜିନିଷ ସେ ବାହାର ଉପରେ ଡିପେଣ୍ଡ କରୁଛି। ଗୋଟେ ନାଁ କ'ଣ, ଇନସା ଆଲ୍ଲାହ, ଇନସା ଆଲ୍ଲାହ, ଇସଲାମର ନାଁରେ। ଆଉ ସେଥିରେ ସେ କେତେ ଦୂର ଆଗେଇବ? ଯେତେ ତମ ନିଜ ଯେତେ ବାକି ଅନ୍ୟ ଦେଶ ଅଛନ୍ତି, ଇସଲାମିକ ଦେଶ ଗୁଡ଼ାକ, ସେମାନେ ବୁଦ୍ଧିମାନ ଅଛନ୍ତି, ସେମାନେ ଶିଖିଛନ୍ତି, ସେମାନେ ଜାଣୁଛନ୍ତି ତାଙ୍କ ଦେଶ ପାଇଁ କ'ଣ ଭଲ କ'ଣ ନାହିଁ, ଆଣ୍ଡ ୱେଲ୍ ବାଲାନ୍ସ। ପାକିସ୍ତାନ ଗୋଟେ ରୋଗ୍ କଣ୍ଟ୍ରି ଆଉ ବାଂଲାଦେଶ ତା ସାଙ୍ଗରେ ବର୍ତ୍ତମାନ ମିଶି ଯାଇଛି, ଯେଉଁଟାକି ରୋଗ୍ କଣ୍ଟ୍ରି। ଏଇ ଦୁଇ ଜଣ ବୁଦ୍ଧି ନାହିଁ, ବଳ ନାହିଁ ବା ରିସୋର୍ସ ନାହିଁ, କିନ୍ତୁ ସେ ଗୋଟିଏ ରିଲିଜନ ଧରିକି ସେଇ ଅନୁସାରେ ସେମାନେ କାମ କରୁଛନ୍ତି।
ମାନେ ମୋଟାମୋଟି ଭାବରେ କହିପାରିବା, ନିଜ ଦେଶ କଥା ଛାଡ଼ି ପଡ଼ୋଶୀ ଦେଶକୁ କିଭଳି ହଇରାଣ କରାଯାଇପାରିବ, ଆଟାକ୍ କରାଯାଇପାରିବ, ସେ ପ୍ରକାର ମନୋବୃତ୍ତି ରହୁଛି ବର୍ତ୍ତମାନ ସମୟରେ ପାକିସ୍ତାନର। ଟିକେ ଅଟକେଇବି ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏହାର ଭିତରେ ଆଉ ଏକ ଖବର ଆସି ପହଞ୍ଚୁଛି। ସରୁଛି ଡେଡଲାଇନ୍, ଭାରତରୁ ବିଦା ହେବେ ପାକିସ୍ତାନୀ। ଓଡ଼ିଶାରେ ବିଦା ହେବେ 12 ପାକିସ୍ତାନୀ ନାଗରିକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ି ଯିବାକୁ ନୋଟିସ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜିପି ୱାଇଭି ଖୁରାନିଆ। ଏହା ପୂର୍ବରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଥିଲେ, ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଚିହ୍ନଟ କର। ଚିହ୍ନଟ କରି ସେମାନଙ୍କୁ ବିଦା କରିବା ପାଇଁ ଅମିତ ଶାହା କହିଛନ୍ତି। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ରହିଛି। 22 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକ 27 ତାରିଖ ସୁଦ୍ଧା ଭାରତ ଛାଡ଼ିବେ। ସେହିପରି ମେଡିକାଲ ଭିସାରେ ଥିବା ପାକିସ୍ତାନୀଙ୍କୁ 29 ତାରିଖ ପର୍ଯ୍ୟନ୍ତ ଭାରତରେ ରଖାଯାଇପାରିବ।
ତେବେ କ୍ରମାଗତ ଆଲୋଚନାକୁ ଫେରିବା ସାର୍, ଯେଉଁ କ୍ରମରେ ପାକିସ୍ତାନ କଥା କୁହାଯାଉଛି ଏବଂ ଯେଉଁ ପାକିସ୍ତାନୀମାନେ ବର୍ତ୍ତମାନ ସମୟରେ ଭାରତରେ ଅଛନ୍ତି, ସେମାନେ ଏକ ପ୍ରକାରର ବିଦା ହେବେ, ଏଇଟା ଗୋଟେ କଡ଼ା ତାଗିଦ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆସିଛି। କିନ୍ତୁ ଆପଣ ପ୍ରତିକ୍ରିୟା ଶୁଣିଥିବେ ସାର୍, ଏମାନେ କିନ୍ତୁ ଯିବା ପାଇଁ ନାରାଜ, ଏମାନେ ଏକ ପ୍ରକାରର ଅସନ୍ତୋଷ ଜାହିର କରିଛନ୍ତି ସୀମାରେ।
ଦେଖନ୍ତୁ, ଯେଉଁ ବିଦା କରିବା ପାଇଁ ପାକିସ୍ତାନୀ ନାଗରିକ କହିଛନ୍ତି, ସେଥିରେ ଆମକୁ ଟିକେ ଭାବିବାକୁ ପଡ଼ିବ, ଯେଉଁ ପାକିସ୍ତାନ ନାଗରିକଙ୍କୁ ବିଦା କରିବା, ତା ଭିତରେ ହିନ୍ଦୁ ନାହାନ୍ତି ତ? କାହିଁକିନା ଏଇ ଯେଉଁ ୱାର୍ ହେଲା ବା ଏଇ ଯେଉଁ ପରିସ୍ଥିତି ଉପୁଜିଲା, ଏଇଟା ଗୋଟେ ରିଲିଜିଅନ୍ ୱାର୍ ଭଳିଆ ହେଲା। ସେମାନେ ତାର ନାଁ ପଚାରିକି, ତାର ରିଲିଜିଅନ୍ ପଚାରିକି, ତାକୁ ଚେକ୍ କରିକି ତାକୁ ମାରିଛନ୍ତି। ତାମାନେ କ'ଣ, ହିନ୍ଦୁ ମୁସଲିମକୁ ଡିପାର୍ଟ କରିବା ପାଇଁ କହିଲା। ଆଉ ସେଇ ପରିସ୍ଥିତିରେ ଯେଉଁ ପାକିସ୍ତାନୀ ହିନ୍ଦୁ ଆସିଛନ୍ତି ମନେକର ଇଣ୍ଡିଆକୁ, ତାଙ୍କୁ ସାହା ଦେବା ଦରକାର। ଆଉ ବାକି ଯେତିକି ମୁସଲିମ ଆସିଛନ୍ତି, ସମସ୍ତଙ୍କୁ ଏଠୁ ବିଦା ଦେବା ନିହାତି ଦରକାର। ଆଉ ଏଇଟା ହେଲା ଗୋଟେ ଭଲ ଇଏଟା। ଯଦି ଗୋଟେ ଦେଶକୁ ପ୍ରୋଗ୍ରେସ୍ କରିବାକୁ ହେଲେ, ଯେମିତି ଆମେ କହୁନୁ, ଜଣେ ଯଦି ଉପରେ ଚଢ଼ୁଛି ଆଉ ଜଣେ ତାର ପ୍ୟାଣ୍ଟଟା ତଳକୁ ଟାଣୁଛି, ସେଇ ପରିସ୍ଥିତି ହେଉଛି ପାକିସ୍ତାନ ଇଣ୍ଡିଆ ସାଙ୍ଗେ। ଇଣ୍ଡିଆ କେତେ ଜୋରରେ, ଏତେ ଇଏରେ ପ୍ରୋଗ୍ରେସ୍ କରୁଛି, କିନ୍ତୁ ପାକିସ୍ତାନ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିପାରୁନି। ହେଲେ ତାର ଯେଉଁ ଈର୍ଷା ବଢ଼ୁଛି କି ଆମେ ଏଇଭଳିଆ ଆତଙ୍କବାଦୀ କରିକି ଇଣ୍ଡିଆର ଯେଉଁ ପ୍ରୋଗ୍ରେସ୍ ଅଛି ତାକୁ କମେଇବା, ତାକୁ ବି ଆମ ସ୍ତରକୁ ନେଇ ଆସିବା, ଯାହାକି ସିଏ ବି ଭିକ ମାଗୁ, ସିଏ ବି ହେଉଛି।
ସାର୍, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେମିତିକି ଆପଣ କହିଲେ କି ଯଦି ଜଣେ ଉପରକୁ ଚଢୁଛି, ତାକୁ ସବୁବେଳେ ତଳକୁ ପୁଲ୍ ଡାଉନ୍ କରିବା କୋଉଠି ନା କୋଉଠି ପାକିସ୍ତାନର ଗୋଟେ ସବୁବେଳେ ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଯେତେବେଳେ ଆଟାକ୍ କରାଗଲା, ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ପାକିସ୍ତାନ ତ ନିହାତି ଭାବରେ ଜାଣିଥିବ ଭାରତ ଏହା ପରେ ପ୍ରତିଶୋଧ ପରାୟଣ ହେବ, ଆଟାକ୍ ମୁଡ୍ରେ ରହିବ, ଏସବୁ ନିହାତି ଭାବରେ ସେମାନେ କୋଉଠି ନା କୋଉଠି ଜାଣିଥିବେ। ଆମେ କହିପାରିବା କି କାଶ୍ମୀରର ଟୁରିଜିମ୍ ମାନଙ୍କୁ ମାରିବା, ପର୍ଯ୍ୟଟନ ତାଙ୍କର ଯେଉଁ ଶିଳ୍ପ ରହିଛି ତାକୁ ଧରାଶାୟୀ କରିବା ପାଇଁ ଇଏ ଗୋଟେ ବଡ଼ ଚାଲ ସେମାନେ ଖେଳିଛନ୍ତି?
ବିଲକୁଲ, କାହିଁକିନା ସେମାନେ ତ ଚାହୁଁଛନ୍ତି କିଛି ଗୋଟେ ହାଙ୍ଗାମା କରିକି ଆମେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମ ନାଁଟା ବି କିଛି ଆସୁ, ଆମେ ବି କିଛି କରିପାରିବା। ବର୍ତ୍ତମାନ India playing a good diplomacy, ଯେଉଁଟାକି ଭଲ ଜିନିଷ କି ସବୁ ଟାଇପ୍ ମାନେ ଟାଇପ୍ର ଯେଉଁ ଆମର ଯେଉଁ ରିଲେସନସିପ୍ ଅଛି with Pakistan and to certain extent even Bangladesh, ଆମେ ବିଲକୁଲ ବନ୍ଦ କରିଦେବା। We should declare them as the enemy countries. ଆଉ ଏନିମି କଣ୍ଟ୍ରିକୁ ଯେମିତି ଟ୍ରିଟମେଣ୍ଟ ଦିଆଯାଏ, ସେଇଭଳିଆ ତାଙ୍କୁ ଟ୍ରିଟମେଣ୍ଟ ଦେବାଟା ନିହାତି ଆବଶ୍ୟକ। କାରଣ ଜଣକୁ ଯଦି ପ୍ରୋଗ୍ରେସ୍ କରିବାକୁ ହେଲେ ତାର ଯେଉଁ ରେଜିଷ୍ଟାନ୍ସ ଫୋର୍ସେସ୍ ଅଛନ୍ତି, ଯେଉଁ ଇଣ୍ଟରନାଲି ଅଛନ୍ତି, ଯେଉଁ ଏକ୍ସଟର୍ନାଲି ଯେମିତି ପାକିସ୍ତାନ ଅଛି, ଏ ସମସ୍ତଙ୍କୁ ବ୍ଲକ୍ ନ କଲେ ଆମେ ସେ ପ୍ରୋଗ୍ରେସଟା, ଆପଣ ନିଜେ ଦେଖିଛନ୍ତି, ଜାଣୁଛନ୍ତି, ଖବରକାଗଜର, ଟିଭି ନ୍ୟୁଜ୍ ସମସ୍ତେ ଆମେ ଖବର ପାଉଛେ କି ଦି ଫାଷ୍ଟେଷ୍ଟ ସ୍ପିଡ଼ରେ ବର୍ତ୍ତମାନ ଇଣ୍ଡିଆ ପ୍ରୋଗ୍ରେସ୍ କରୁଛି economically. Even to certain extent another 4-5 years ଭିତରେ ସିଏ ଆମେ ଚାଇନାକୁ ବି ଟପି ଯିବାକୁ ବସିଛୁ। ଆଉ ଫ୍ରମ୍ ଫିଫ୍ଥ ବର୍ତ୍ତମାନ ଥର୍ଡ଼କୁ ଫୋର୍ଥ, ସେକେଣ୍ଡକୁ ଆସିବା ଚାନ୍ସେସ୍ ବହୁତ ଅଛି, ଯେଉଁଟାକି ବାଇ 2027। ଆଉ ଏଇ ଜିନିଷ ଗୁଡ଼ାକ କେତେ ଗୁଡ଼ିଏ କଣ୍ଟ୍ରି ଯେଉଁମାନେ ଚାହୁଁନାହାନ୍ତି। ଆଜି ଆଉ ଗୋଟେ କଥା ମୁଁ ମାର୍କ କଲି, ଯେଉଁଟାକି ଗୋଟେ ଖରାପ କଥା, ଯେଉଁଟା କି USA ଏବେ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଚେଞ୍ଜରେ କେମିତି ପଲିସି ଚେଞ୍ଜ ହେଉଛି, ଯେଉଁଟାକି ପାକିସ୍ତାନ ଏଗ୍ରି କରିଛି, ତାଙ୍କ ଡିଫେନ୍ସ ମିନିଷ୍ଟର, କି ୟୁଏସ୍ର ପ୍ରେସରରେ, ୟୁରୋପିଆନ୍ କଣ୍ଟ୍ରିଜ୍ର ପ୍ରେସରରେ ସେମାନେ ଏଇ ଆତଙ୍କବାଦୀ ଚଳାଉଥିଲେ। ଆଉ ଯାହା ପଇସା ଫଇସା ମିଳୁଛି ତାହା USA ତରଫରୁ ୟୁରୋପିଆନ୍ କଣ୍ଟ୍ରିଜ୍ ଆସୁଥିଲା। ଏଥିରୁ ଅନୁମାନ କରନ୍ତୁ କି କିଏ କେଉଁ ଟାଇପ୍ର ଡିପ୍ଲୋମେସି ଖେଳୁଛି ଆମ ଦେଶକୁ ନିଚ କରିବା ପାଇଁ, ତଳକୁ କରିବା ପାଇଁ।
ଓକେ, ଯେଉଁ କ୍ରମରେ ସାର୍ ଏ ଘଟଣା ଘଟିଲା, ଆପଣ ଦେଖିଲେ ଅନେକ ଗୁଡ଼ିଏ ନିରୀହ ଲୋକଙ୍କର ଜୀବନ ଚାଲିଗଲା, ଆତଙ୍କୀ ହାମଲା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ କରୁଛି, ସମସ୍ତେ ପକାଉଛନ୍ତି କି ଆମେ ଯଦି ବିଗତ ଦିନରେ ବା ଆସୁଥିବା ଦିନରେ କାଶ୍ମୀର ଯିବା ପାଇଁ ସ୍ୱପ୍ନ ଆଉ ଦେଖିବୁ ନାହିଁ। ଯଦି ଆମେ କାଶ୍ମୀର ଯିବା ପାଇଁ ସ୍ୱପ୍ନ ଦେଖିବୁ, ଆମକୁ ବୋଧହୁଏ କଲମା ପଢ଼ିବାକୁ ପଡ଼ିବ ବା ହିନ୍ଦୁମାନଙ୍କର, ମୁସଲିମମାନଙ୍କର କିଛି ଲାଙ୍ଗୁଏଜ ଶିଖିବାକୁ ପଡ଼ିବ। ଆଉ କ'ଣ ଆଗକୁ ଲୋକମାନଙ୍କର ବିଶ୍ୱାସ ପାଇବ ଏଇ ଟୁରିଜିମ୍ ପ୍ଲେସ୍କୁ ଯିବା ପାଇଁ? ସେଇ ବିଶ୍ୱାସ କ'ଣ ପୁଣି ଥରେ ଫେରିବ ସାର୍?
ନାଇଁ, ଏତେ ଆମେ ସଫ୍ଟ ହେବା ଦରକାର ନାହିଁ, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। Jammu Kashmir is part of India. ଆଉ ଇଣ୍ଡିଆର ଗୋଟେ ସେ ଷ୍ଟେଟ୍, ଆଉ ସେଇ ଷ୍ଟେଟ୍ ଭାବିକି ଆମେ ଯିବା, ବୁଲିକି ଆସିବା। ଏଇଭଳିଆ ଘଟଣା ହେବା କଥା ନାହିଁ, କିନ୍ତୁ ହେଇଯାଇଛି। ଆଣ୍ଡ I am sure ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ରିପିଟ୍ କରୁଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଉମର ଅବଦୁଲ୍ଲା ଆଉ ଫାରୁକ ଅବଦୁଲ୍ଲା ଭଳିଆ ଲୋକ ଅଛନ୍ତି, ଚଲାଉଛନ୍ତି, ମୋତେ ଡାଉଟ୍ ଲାଗୁଛି ସେମାନେ ପ୍ରପର ଆଡ଼ମିନିଷ୍ଟ୍ରେସନ୍ ଦେଇପାରିବେ। କାହିଁକିନା ତାଙ୍କର ହିଷ୍ଟ୍ରିରେ ଦେଖିଥିବେ, ଫାରୁକ ଅବଦୁଲ୍ଲା ଗଲ୍ଫ ଖେଳିବା ପାଇଁ ଯେତେବେଳେ ଫରେନ୍ କଣ୍ଟ୍ରିକି ଚାଲିଗଲା ଜାଣିଶୁଣି, ସେଇ ସମୟରେ ହିନ୍ଦୁମାନଙ୍କୁ ସେଇଠୁ ବାହାର କରାଯିବା ଆରମ୍ଭ ହୋଇଗଲା।
ତାପରେ ବି ଯେତେବେଳେ ବାକି ଅପରେସନ୍ସ ହେଲା, ଯେତେବେଳେ କାର୍ଗିଲ ଅପରେସନ୍ ହେଲା, ସେଇ ସମୟରେ ଦେଖିବ ତା ପୁଅ ସେତେବେଳେ ରାଜତ୍ୱ କରିଥିଲା, ସିଏ ଆଖି ମୋଡ଼ିକି କାନ ମୋଡ଼ିକି ଏପଟ ସେପଟ ନେବା ଆରମ୍ଭ କଲା ସିନା, କିଛି ହେଲ୍ପ କଲାନି। ସୋ ତାଙ୍କର ଯେଉଁ ହିଷ୍ଟ୍ରି ଅଛି, ସେଥିରେ ମୁଁ କେବେ ବିଶ୍ୱାସ କରିପାରିବି କି ଏମାନେ ପ୍ରପର ଆଡମିନିଷ୍ଟ୍ରେସନ୍ ନନ୍ ହିନ୍ଦୁସ୍କୁ ଦେଇପାରିବେ? ଇଭେନ୍ ନନ୍ ହିନ୍ଦୁସ୍ କାହିଁ, ଇଭେନ୍ ମୁସଲିମ୍ସକୁ ବି ଦେଇପାରିବେ। କାହିଁକିନା ସେ ଏରିଆରେ ମୁଁ ସର୍ଭ କରିଛି ବହୁତ ଆଗରୁ। ଆଉ ସେଇ ଏରିଆରେ ମୁଁ ଦେଖିଛି ନା ରାସ୍ତା ଅଛି ନା ଘାଟ ଅଛି, ସବୁ ଛୋଟ ଛୋଟ ଟ୍ରାକ୍ ଉପରେ ଯିବେ, ଖଚ୍ଚର ଉପରେ ଡିପେଣ୍ଡ, ଇଏ ଉପରେ ଡିପେଣ୍ଡ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୋଗ୍ରେସ୍ ହଠାତ୍ ହେଇଗଲା କି କନେକ୍ଟିଭିଟି ଆସିଗଲା, ପ୍ରତି ଜିଲ୍ଲାକୁ, ପ୍ରତି ଡିଷ୍ଟ୍ରିକ୍ଟ ଗାଁକୁ ଆସିଗଲା, ସେଥିରେ କ'ଣ କନେକ୍ଟିଭିଟି ବଢ଼ିଲା, ତାପରେ ଲୋକଙ୍କର ଫରୱାର୍ଡ଼ନେସ୍ ଆସିଗଲା କି ସେ ଲେଟେଷ୍ଟ ଡେଭଲପମେଣ୍ଟ ଯେଉଁ ସାଇଣ୍ଟିଫିକଲି ହେଉଛି, ସେ ଜିନିଷଗୁଡ଼ା ତାଙ୍କ ପାଖକୁ ପହଞ୍ଚି ପାରିଲା and army playing a big role in every village. ସେଇଠି କହିବାକୁ ଗଲେ ବହୁତ ଗୁଡ଼ାଏ ଲୋକ ଯେଉଁ ସେମାନେ ଅଲଦୋ ମୁସଲିମ, କିନ୍ତୁ ତାଙ୍କର ସବୁବେଳେ ଅଛି କି ଆମେ ଶାନ୍ତିରେ ରହିବୁ, ଆମେ ସମସ୍ତଙ୍କ ସାଙ୍ଗେ ସୁବିଧାରେ ରହିବୁ, ସେଇ ଜିନିଷ। It is only a handful, could be 10%, 20% ଲୋକ ଯେଉଁମାନେ କି ଏଇଭଳିଆ କାମ କରୁଛନ୍ତି ଆଉ ସେମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି। କ'ଣ ନା ଇସଲାମ ନାଁରେ କି ଆମ ଇସଲାମ ଖତରାରେ ଅଛି, ଆମେ ଇସଲାମକୁ ହିନ୍ଦୁରେ ଏଇଠି ଦେବାନି, ଆମ ଡିଷ୍ଟ୍ରିକ୍ଟରେ ହେବ।
ହଁ, ନିହାତି କୋଉଠି ନା କୋଉଠି କିଛିଟା ଲୋକ, ସବୁ ଲୋକ ତ ଆମେ କହିପାରିବାନି, କିଛିଟା ଲୋକ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଏତେ ବଡ଼ ଏକ ଘଟଣା ସାମ୍ନାକୁ ଆସିଲା। ଆଉ ଏହାର ମୁହଁତୋଡ଼ ଜବାବ ଯାହା ଭାରତ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ବର୍ତ୍ତମାନ ସମୟରେ ଚଳାଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ବ୍ରିଗେଡିୟର ଜିପି ପାଣିଗ୍ରାହୀ, ଯିଏକି ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।